ଏଥର ମୌସୁମୀ ଆସିବା ଆଗରୁ ରାଜଧାନୀରେ ଉପୁଜୁଥିବା ସମସ୍ୟା ଦୂର କରିବାକୁ ଏକ ନୂଆ ଯୋଜନା କରିଛି ବିଏମ୍ସି। ଏଣିକି ରାଜଧାନୀବାସୀ ଡ୍ରେନେଜ୍ ସମସ୍ୟା ସମ୍ପର୍କିତ ଅଭିଯୋଗ ଏକ ୱେବ୍ ପୋର୍ଟାଲ ମାଧ୍ୟମରେ ବିଏମ୍ସିକୁ ଜଣାଇପାରିବେ। ଆଉ ଅଭିଯୋଗ ପାଇବା ମାତ୍ରେ କାମ ଆରମ୍ଭ କରିବ ବିଏମ୍ସି। ଜର୍ମାନୀର ଏକ ସଂସ୍ଥା ଗିଜ୍ ଏହି ୱେବ୍ ପୋର୍ଟାଲ ସହିତ ମୋବାଇଲ ଆପ୍ଲିକେସନ ପ୍ରସ୍ତୁତ କରିବ। ଏହି ସଂସ୍ଥା ସହ ଚୁକ୍ତି କରିଛି ବିଏମ୍ସି।
ରାଜଧାନୀରେ ଡ୍ରେନେଜ୍ ସମସ୍ୟା ଯୋଗୁଁ ବର୍ଷା ଦିନେ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କାହାର କୋଉଠି ଡ୍ରେନ୍ ଜାମ୍ ହେଲେ ସଫେଇ ପାଇଁ ଅଭିଯୋଗ କରିବାକୁ ବିଏମ୍ସି ଅଫିସକୁ ଦୌଡ଼ିବାକୁ ପଡ଼େ। ହେଲେ ଆଗକୁ ଆଉ ବିଏମ୍ସି ଅଫିସକୁ ଦୌଡ଼ିବାକୁ ପଡ଼ିବନି। ଆପଣ ଘରେ ବସି ଏକ ନୂଆ ୱେବ୍ ପୋର୍ଟାଲ ମାଧ୍ୟମରେ କିମ୍ବା ଫୋନ୍ ମାଧ୍ୟମରେ ବିଏମ୍ସିକୁ ନିଜର ଅଭିଯୋଗ ଜଣାଇପାରିବେ। ଆଉ ଅଭିଯୋଗ ପାଇବା ମାତ୍ରେ କାମ ଆରମ୍ଭ କରିବ ବିଏମ୍ସି। ଏଥିପାଇଁ ଏକ ଜର୍ମାନୀ ସଂସ୍ଥା ଜିଆଇଜେଡ୍ ଏହି ୱେବ୍ ପୋର୍ଟାଲ ସହ ମୋବାଇଲ ଆପ୍ଲିକେସନ ପ୍ରସ୍ତୁତ କରିବ, ଯାହା ସହ ଚୁକ୍ତି କରିଛି ବିଏମ୍ସି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ और GIZ କରିକି ଗୋଟେ ସଂସ୍ଥା ଅଛି ଜର୍ମାନୀର, ସେ ଆମେ ଆପସରେ କୋଲାବରେଟ୍ କରିକି ଗୋଟେ ଆପ୍ଲିକେସନ୍ ଡେଭଲପ୍ କରୁଛୁ for efficient management of urban water logging situations. Drainage ମ୍ୟାପ୍ରେ ଯେଉଁ ଡ୍ରେନ୍ର ପ୍ରାୟୋରିଟି ଅଧିକା ରହୁଛି, ଏସବୁ ଚୋକିଂ ପଏଣ୍ଟସର ପ୍ରାୟୋରିଟାଇଜେସନ୍ କରିବା ପାଇଁ और ଇଫେକ୍ଟିଭ ଫ୍ଲଡ୍ और ୱାଟର ଲଗିଂ ସିଚୁଏସନ୍ର ରେଜଲ୍ୟୁସନ୍ କରିବା ପାଇଁ ଏଇ ସିଷ୍ଟମ୍ ଡେଭଲପ୍ କରାହେଉଛି।
ମୌସୁମୀ କଥା ଛାଡ଼ନ୍ତୁ, ଅଣମୌସୁମୀ ସମୟରେ ଜୋରେ ଅସରାଏ ବର୍ଷା ହୋଇଗଲେ ବି ରାଜଧାନୀର ଗଳିକନ୍ଦି ଏବଂ ରାଜରାସ୍ତାରେ ଆଣ୍ଠୁଏ ପାଣି ଠିଆ ହୋଇଯାଏ। ଘରେ ପଶେ ନାଳ ନର୍ଦ୍ଦମା ପାଣି। ତେଣୁ ବର୍ଷ ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ରାଜଧାନୀବାସୀ ବିଏମ୍ସିର ଏଭଳି ଏକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ବିଏମ୍ସି ଏଇ ଯେଉଁ ବର୍ତ୍ତମାନ ଯେଉଁଟା କରୁଛନ୍ତି, ବହୁତ ଏଇଟା ସ୍ୱାଗତ ଯୋଗ୍ୟ। ନିହାତି ଭାବରେ ଏଇଟା ହେଲେ ଆମେ ବହୁତ ମାନେ ସ୍ମାର୍ଟ ସିଟି ଯେହେତୁ ତ ଇଏ ରହିବା ଦରକାର।
ଏହା ଏକ ଗୋଟେ ସୁଚିନ୍ତିତ ଅତି ସୁନ୍ଦର କାର୍ଯ୍ୟକ୍ରମ। ଏଥିପାଇଁ ମୁଁ ପ୍ରଥମେ ହେଉଛି କମିଶନରଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ବର୍ଷା ଦିନେ ଆପଣମାନେ ଦେଖିଥିବେ, ଇସ୍କନଠୁ ଆରମ୍ଭ କରି ଯେଉଁଟା ସମସ୍ୟା ସୃଷ୍ଟି ହେଇଥିଲା, ଏଇ ସମସ୍ୟା ଦ୍ୱାରା ଏ ଯେଉଁ ଏଇ ସମାଧାନ ଯେଉଁ କମିଶନ ନୂଆ ସୁଚିନ୍ତିତ ସମାଧାନ ଦ୍ୱାରା ଟଳିଯିବ ବୋଲି ଆଶା ରଖିଛୁ।
ବର୍ତ୍ତମାନ ସମୟକୁ ଦୃଷ୍ଟିରେ ରଖି ନୂଆ ନୂଆ ଟେକ୍ନିକ୍ ଆପ୍ଲାଏ କରିବା ନିହାତି ଭାବେ ସ୍ୱାଗତଯୋଗ୍ୟ। ତେବେ ପୂର୍ବରୁ ଅନେକ ଯୋଜନା କରିଥିବା ବିଏମ୍ସି ଏହି ନୂଆ ଯୋଜନାରେ ରାଜଧାନୀବାସୀଙ୍କୁ କିଭଳି ସୁବିଧା ଯୋଗାଇ ପାରୁଛି, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।